ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ସହଯୋଗୀମାନେ ଅସହଯୋଗ କରିପାରନ୍ତି, ଜଗି ରଖି କାମ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଅଚାନକ କ୍ଷତି ହୋଇଯାଇପାରେ। ଆଜି ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ତାହେଲେ କିଛି ଅସୁବିଧା ଥାଏ ତାର ନିରାକରଣ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ସମସ୍ତ କାର୍ଯ୍ୟରେ ଶୁଭଫଳ ପାଇବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣ ପାରିବାରିକ ଶାନ୍ତି ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଚାକିରି କ୍ଷେତ୍ରରେ ସହଯୋଗୀମାନେ ଆଜି ଆପଣମାନଙ୍କୁ ସହଯୋଗ କରିବେ। ଶତ୍ରୁମାନଙ୍କ ବିରୋଧରେ ବିରୋଧ କରି ଆଜି ଆପଣ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ଲାଭ ମଧ୍ୟ ହେବ, କିନ୍ତୁ ଆଜି ଘାତବାର ଯୋଗୁଁ ଟିକେ ଜଗି ରଖି ଯାନବାହନ ଚଳାଚଳ କରିବେ। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଅଚାନକ ଧନ ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ମଧ୍ୟ ହୋଇପାରନ୍ତି, କିନ୍ତୁ ଶତ୍ରୁମାନେ ଆଜି ହଇରାଣ ହରକତ କରିପାରନ୍ତି, ଏଥିପାଇଁ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। କାର୍ଯ୍ୟ ସାଧନରେ ବିଳମ୍ବ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ଦୂରଯାତ୍ରା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ତେଣୁ ଆଜି ନାଲି ରଙ୍ଗର ବ୍ୟବହାର କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱ ଯାହା କିଛି ଅଛି ତାର ନିରାକରଣ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗରେ ଅନେକ ସମସ୍ୟାର ଆଜି ସମାଧାନ କରିନେବେ। ନୂତନ ଯାନବାହନ ଆଜି ଆପଣ କ୍ରୟ କରିପାରନ୍ତି। ପରିବାରରେ ସାମାନ୍ୟ କଳହ ଦେଖାଦେଇପାରେ। ଆଜି ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଦ୍ୟ ଦିଅନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଚାଲିଥିବା ବାଦ ବିବାଦର ଆଜି ଆପଣ ସମାଧାନ କରିନେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ମିଳନ ମଧ୍ୟ ହୋଇପାରେ। ସନ୍ତାନ ପକ୍ଷକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ତେବେ ପ୍ରତିକାର ସ୍ୱରୂପ ଆଜି ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ପାଇବେ ତାଙ୍କୁ କିଛି ଦାନ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ସମସ୍ତ କାର୍ଯ୍ୟରେ ସହଯୋଗ ପାଇ ଆଗକୁ ବଢ଼ି ଚାଲିବେ। ବ୍ୟବସାୟରେ ଭଲ ଲାଭ ହେବ। ମୂଲ୍ୟବାନ ଦ୍ରବ୍ୟ ଘରକୁ କ୍ରୟ କରି ଆଣିପାରନ୍ତି। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। କାର୍ଯ୍ୟରେ ବିଘ୍ନ ଉପୁଜିପାରେ, ସତର୍କ ରହିବେ। ଶତ୍ରୁମାନେ ଆଜି ଆପଣଙ୍କଠୁ ପରାଜିତ ହେବେ। ସୁଖାଦ୍ୟ ଭୋଜନ ସହ ପରିବାରରେ ଆଜି ଆପଣ ଶାନ୍ତି ପାଇବେ। ଆଜି ଆପଣ କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ବ୍ୟବସାୟରେ ଭଲ ଲାଭବାନ ହେବେ। ମନ ପ୍ରସନ୍ନ ରହିବା ଦ୍ୱାରା ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କର ବଜାୟ ରହିବ। ତେବେ ଆଜି ଆପଣ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ପାଇବେ। ଆୟ ଭଲ ରହିବ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ଆଜି କେଶରର ତିଳକ ନିଜ ମଥାରେ ଲଗାନ୍ତୁ, ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ଅଟକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ମନରେ ଖୁସି ପାଇବେ। ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ତାକୁ ସାରିବେ ମଧ୍ୟ। ଆଜି ମୂଲ୍ୟବାନ ଦ୍ରବ୍ୟ କିଛି ଘରକୁ କ୍ରୟ କରି ଆଣିପାରନ୍ତି। ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ।